ପରଲୋକରେ ରାଜଗାଙ୍ଗପୁର ସହରର ବ୍ଲକ ଅଧ୍ୟକ୍ଷ କୁସୁ ଲୁଗୁନ ଗତ 5 ଦିନରୁ ଅସୁସ୍ଥ ଥିବା ବେଳେ କଟକର ଏକ ଘରୋଇ ଡାକ୍ତରଖାନାରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ଗତ ରବିବାର ସନ୍ଧ୍ୟାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ରାଉରକେଲା ସ୍ଥିତ ଆଇଜିଏସ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ବୁଧବାର ଜୁଲାଇ 29 ତାରିଖ ଦିନ ତାଙ୍କୁ କଟକ ସ୍ଥିତ ଅଶ୍ୱିନୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୁଲାଇ 31 ତାରିଖ ଶୁକ୍ରବାର ସନ୍ଧ୍ୟାରେ ତାଙ୍କର ଦେହାନ୍ତ ହୋଇଯାଇଥିବା ସୂଚନା ମିଳିଛି। ସେ ରାଜଗାଙ୍ଗପୁର ଅଞ୍ଚଳରେ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ଦୀର୍ଘ 25 ବର୍ଷ ସେ ରାଜଗାଙ୍ଗପୁର ବ୍ଲକ ରାଜନୀତିରେ ସେ ଏକ ବିଶିଷ୍ଟ ଭୂମିକା ନିର୍ବାହ କରିଥିଲେ। ବୁଚୁକୁପଡ଼ା ପଞ୍ଚାୟତର ଦୁଇଥର ସରପଞ୍ଚ ନିର୍ବାଚିତ ହୋଇଥିବା ବେଳେ ଥରେ ସମିତି ସଭ୍ୟ ଓ ବର୍ତ୍ତମାନ ରାଜଗାଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।